କଣାସ ଅଣ୍ଡାଳସିଂହ ପୂର୍ବପାରି ଗ୍ରାମବାସୀ ସମାଜ ପାଇଁ ସାଜିଲେ ଉଦାହରଣ। ଏକାଗ୍ରତା ଓ ସମ୍ମିଳିତ ଉଦ୍ୟମରେ ସଭ୍ୟତାର ବିକାଶ ହୋଇଥାଏ, ଯାହା କରି ଦେଖାଇଛନ୍ତି ଏହି ଗ୍ରାମବାସୀ। ଏକାଠି ରହି ଗାଁରେ ଘରେ ଘରେ ଚାଉଳ ଏବଂ ନିଜର କଷ୍ଟ ଅର୍ଜିତ କିଛି ଟଙ୍କା ଆଦାୟ କରି ଅଣ୍ଡାଳସିଂହ ପୂର୍ବପାରି ନୂଆ ଜଗନ୍ନାଥ ସଡ଼କ ନିକଟ ମେଳନ ପଡ଼ିଆଠାରେ ଏକ ବଟ ଗଣେଶ ବିଗ୍ରହ ଓ ନୂତନ ମନ୍ଦିର ନିର୍ମାଣ କରିଛନ୍ତି, ଯାହା ସମାଜ ପାଇଁ ଏକ ନୂଆ ଦିଗ୍ଦର୍ଶନ ପ୍ରେରଣାର ପାତ୍ର ହୋଇଛନ୍ତି ସମଗ୍ର ଗ୍ରାମବାସୀ। ଏହି ଉଦ୍ଘାଟନୀ କାର୍ଯ୍ୟ 16 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ମହାଯଜ୍ଞ ସହିତ 4 ଦିନ ଧରି ବଟ ଗଣେଶ ବିଗ୍ରହ ନୂତନ ମନ୍ଦିର ପ୍ରତିଷ୍ଠା ଶୁଭ ଉଦ୍ଘାଟନ ହୋଇଯାଇଛି। ପ୍ରତିଷ୍ଠାର ସ୍ୱତନ୍ତ୍ର ନୀତିକାନ୍ତି ପୂଜାର୍ଚ୍ଚନା ସରିବା ପରେ ବିଗ୍ରହଙ୍କୁ ଭକ୍ତମାନେ ବାଜା ବାଣ ଫୁଟାଇ ହରିବୋଲ ହୁଳୁହୁଳି ଗାଁ ପରିକ୍ରମା କରାଇଥିଲେ। ଗାଁରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। କଣାସ ଅଞ୍ଚଳରେ ପ୍ରଥମ କରି ଏହି ସ୍ଥାନଟି ବିଘ୍ନେଶ୍ୱରଙ୍କ ପୀଠ ଭାବେ ପରିଚୟ ପାଇଥିବା ବେଳେ ଆଗାମୀ ଦିନରେ ସରକାର ଏହି ପୀଠ ପାଇଁ ସୌନ୍ଦର୍ଯ୍ୟକରଣ ଓ ଆହୁରି ଉନ୍ନତମୂଳକ କାର୍ଯ୍ୟ କରିବା ପାଇଁ ସହଯୋଗ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ମହାଯଜ୍ଞର ପୂର୍ଣ୍ଣାହୁତି ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଧାୟକ ଓମ୍ ପ୍ରକାଶ ମିଶ୍ର, ସୁବେନ୍ଦୁ ସାମନ୍ତରାୟ, ପଞ୍ଚାୟତ ସଭାପତି ପବିତ୍ର କୁମାର ଜେନା, ସାହୁପଡ଼ା ମଣ୍ଡଳ ସଭାପତି ଅଜୟ କୁମାର ପ୍ରଧାନ, କଣାସ ମଣ୍ଡଳ ସଭାପତି ଅମିତ ପ୍ରସାଦ ସାମନ୍ତରାୟ, ସ୍ଥାନୀୟ ସରପଞ୍ଚ ସସ୍ମିତା ସାମନ୍ତରାୟ, ଚୁପୁରୁଙ୍ଗି ସରପଞ୍ଚ ଜଗବନ୍ଧୁ ସେଠୀ, ବିଜେପୁର ସରପଞ୍ଚ ଗୀତାଞ୍ଜଳି ସେଠୀ, ଖଗେଶ୍ୱର ପଲେଇ, ଭାଗୀରଥୀ ବଡ଼ଜେନା ପ୍ରମୁଖ ବିଜେପି କର୍ମୀ ଶୁଭ ଉଦ୍ଘାଟନ ଓ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଣାସରୁ କୈଳାସ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଜୟ ଜଗନ୍ନାଥ। ମୋ ନାଁ ସୁଶାନ୍ତ କୁମାର ସାହୁ, ଅଣ୍ଡାଳସିଂହ। ଆଜି ବାବା ବଟଗଣେଶ ଦେବଙ୍କର ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା, ନାମଯଜ୍ଞ କାର୍ଯ୍ୟକ୍ରମ। ତେଣୁ ଗାଁର ସମସ୍ତ ଲୋକ, ନରନାରୀ ସମସ୍ତେ ଆସି ପ୍ରଭୁ ଗଣନାଥଙ୍କୁ ଆଜି ତାଙ୍କର ଯଜ୍ଞ ସାଫଲ୍ୟ ହୋଇଛି। ତେଣୁ ଆମେ ସମସ୍ତେ ଆଜି ଏକାଠି ହୋଇ ଗାଁର ଗୋଟେ ବଡ଼ ପର୍ବ ଆମେ କରୁଛୁ। ତେଣୁ ଏଇ ଠାକୁରଙ୍କୁ ଆଉ ଟିକେ ଉନ୍ନତି କରିବା ପାଇଁ ଆମେ ସରକାରଙ୍କ ପାଖରେ ମିନତି ହେଉଛୁ। ଏଇଟା ଏକ ପର୍ଯ୍ୟଟନ ସ୍ଥଳ ହେଇପାରିବ, ଏତିକି ଜାଗା ଅଛି। ତ ସରକାର ଚାହିଁବେ, ଆମେ ଏଠି ବେରୋଜଗାର ସମସ୍ତେ ଆମେ ଚାଷୀ ଲୋକ, ତେଣୁ ମାଗି ଯାଚିକିରି ମନ୍ଦିର କରୁଛୁ, ଯାହାକି ସରକାରଙ୍କର ନିୟମ ଅଛି। ଏ ମନ୍ଦିର ଦେବାଳୟ ସବୁ ଭଗ୍ନ ଅବସ୍ଥାରେ ଅଛି, ତାକୁ ସିଏ ଡେଭଲପ୍ କରିବେ। ତେଣୁ ସରକାରଙ୍କ ପାଖରେ ଗୁହାରି, ସମସ୍ତ ଭକ୍ତମାନଙ୍କ ପାଖରେ ଗୁହାରି, ବାବା ବଟଗଣେଶଙ୍କ ପାଖକୁ ଆସି ମାନସିକ କଲେ ଆପଣଙ୍କର ନିଶ୍ଚିତ ମାନସିକ ପୂରଣ। ଆମର ଏଇ ଯେଉଁ ମେଳନ ପଡ଼ିଆର ସିଂହେଶ୍ୱର ମହାଦେବଙ୍କର, ଇନ୍ଦ୍ରେଶ୍ୱରଙ୍କର, ପଞ୍ଚ ମହାଦେବଙ୍କର ଏଠି ଗୋଟେ ମେଳନ ହୁଏ। ଆମ ଗାଁରେ ଗୋଟେ ଆମ ରାମ ମନ୍ଦିରର ରାସ୍ତା ଖୋଳା ହେଇକି ପଡ଼ିଛି, କିନ୍ତୁ ହେଇପାରୁନି, କାରଣ ଆମେ ଚାଷୀବନ୍ଦୀ ଲୋକ, କେଉଁଠି କରିପାରୁନୁ, କିନ୍ତୁ ଖୋଳିଦେଲୁ ଜାଗା। ତେଣୁ ସରକାର ଏଗୁଡ଼ାକ ସବୁ ଆମର କେମିତି ଡେଭଲପ୍ କରିବେ। ଆମେ ସମସ୍ତେ ଏଠି ଚାଷୀ, ଆମ ଚାଷର ମଧ୍ୟ ଡେଭଲପ୍ କରିବେ। ଆଉ କ'ଣ କହିବି? ଜୟ ଜଗନ୍ନାଥ।
ମୋ ନାଁ ଅଜିତ କୁମାର ସାମନ୍ତରାୟ, ଗ୍ରାମ ଅଣ୍ଡାଳସିଂହ। ଆମର ଅଣ୍ଡାଳସିଂହ ଗ୍ରାମରେ ଗୋଟେ ଗଣେଶ ମନ୍ଦିର କରୁଥିଲେ। ଗଣେଶ ମନ୍ଦିର କରିବା ସହିତ ତା'ର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହେଉଥିଲା। 3 ଦିନ ଧରି ଏଠାରେ କୁମ୍ଭ କଳସ ବୁଡ଼ିଆଠୁ ଆରମ୍ଭ କରି ଗାଁରୁ ପାଖାପାଖି 100 ଲୋକ କଳସ ବୁଡ଼େଇଛନ୍ତି ଏବଂ ଆଜି ତା'ର ପୂର୍ଣ୍ଣାହୁତି, ଆଜି ହିଁ ବିଗ୍ରହ ପ୍ରତିଷ୍ଠା ହେବେ।
ମୋ ନାଁ ସୁଦର୍ଶନ ସାମନ୍ତରା, ଗ୍ରାମ ଅଣ୍ଡାଳସିଂହ। ବହୁ ଖୁସି, ବହୁ ଭଲ ଲାଗିଛି। ଆଜି ପୂଜା ଅର୍ଚ୍ଚନା ଯଜ୍ଞ କରାହେଉଛି, ତାପରେ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଧରିକି ସମସ୍ତେ ଆମେ ଉପସ୍ଥିତ ଅଛୁ। ବିଗ୍ରହ ପ୍ରତିଷ୍ଠା ଏଇ ବର୍ତ୍ତମାନ ରୋଡ଼ ସାଇଡ଼୍ ତ ଜାଗା, ଏଇ ରୋଡ଼ ସାଇଡ଼୍ ଅଣ୍ଡାଳସିଂହ ଗ୍ରାମ, ଅଣ୍ଡାଳସିଂହ ପୂର୍ବପାରି। ଆଉ।